କିନ୍ତୁ ତଥାପି ଯୀଶୁ 2000 ବର୍ଷ ପୂର୍ବରୁ ଆମର ପାପକୁ ନେଇଗଲେ କ୍ରୁଶରେ। ଏ ବିଷୟ ଆପଣ ଅଲରେଡ଼ି ଶିଖିଥିବେ। ଆଉ ଆଜି ଯେଉଁଟା ଆମେ ଦେଖୁଛୁ, ଆମେ ଯେଉଁଟା ମାଥିଉରେ ପଢ଼ିଲୁ, ଏ ସବୁ ଯୀଶୁ କଲା ପରେ ସମାଧିସ୍ଥ କରାଗଲେ। ଆଉ ବହୁତ ବଡ଼ ଦୁଃଖର କଥା ଏଇଟା ଯେ ସମାଧି କଲାବେଳେ ତାଙ୍କର ପରିବାର ଲୋକ କିଏ ନାହାନ୍ତି, ତାଙ୍କର ଶିଷ୍ୟମାନେ କିଏ। ବେଳ ଗଡ଼ି ଆସିଲା, ଯୋସେଫ ନାମକ ଆରିମାଥୀୟ ଜଣେ କିଏ, ଏ ଲୋକର ନାଁ ଆପଣ ଆଗରେ ଶୁଣିଥିଲେ କି? ଶୁଣିଥିଲେ କି? ଆ ପୂର୍ବରୁ ଲେଖା ହେଇଛି କି ନାହିଁ? କିନ୍ତୁ ଲେଖାଯାଇଛି ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଥିଲା। ହାଲେଲୁୟା। ଅନ୍ୟ ଶିଷ୍ୟମାନେ କୁଆଡ଼େ ଗଲେ? 12 ଜଣ ଶିଷ୍ୟମାନେ ଯେଉଁମାନେ ଯୀଶୁଙ୍କ ସହିତ ବୁଲୁଥିଲେ, 3 ବର୍ଷ 6 ମାସ ଯୀଶୁଙ୍କ ସହିତ ବୁଲିଲେ, କାହିଁ ସେମାନେ? ସେମାନଙ୍କୁ ଯୀଶୁ ଶିଖେଇଲେ, ଗୁପ୍ତରେ ବି ଶିଖେଇଲେ, ବାହାରେ ବି ଶିଖେଇଲେ। ଯେଉଁମାନେ ସମାଜରେ, ଗାଁରେ, ପର୍ବତରେ, ପାହାଡ଼ରେ, ସେଠି ଏଠି ସବୁ ଜାଗାରେ ଗଲେ, ସେଇ ଶିଷ୍ୟମାନେ କୁଆଡ଼େ ଅଛନ୍ତି ଆଜି? ଆଉ ଆଜି ଜଣେ ଏମିତି ଶିଷ୍ୟ ବାହାରୁଛି ଯାହାକୁ ଆପଣ କେବେ ଶୁଣି ନାହାନ୍ତି। ନୂଆ ଶିଷ୍ୟଟା ବାହାରୁଛି, ଆରିମାଥୀୟ ଯୋସେଫ, ଆରିମାଥୀୟର ଯୋସେଫ। ସେ ଜଣେ ବହୁତ ଧନୀ ଲୋକ, ସେ ଗୋଟେ ସେ ସମାଜର ଜଣେ ସଭ୍ୟ ବି ଥିଲେ, ଯୀଶୁଙ୍କ ସେ ଯିହୁଦୀ ସମାଜର ସଭ୍ୟ ବି ଥିଲେ। ସେ ଯାଉଛନ୍ତି ଆଉ କ'ଣ କରୁଛନ୍ତି? ପିଲାତଙ୍କୁ ଶବ ମାଗୁଛନ୍ତି। ପିଲାତ, ଏଇଟା କ'ଣ ସହଜ କଥା ନାହିଁ। ଏଡ଼େ ବଡ଼ ରାଜା ପାଖକୁ ଯାଇକି ଆପଣ ଏମ୍ଏଲ୍ଏକୁ ଭେଟି ପାରିବେ କି? ସାଧାରଣ ଭାବରେ ଏମ୍ଏଲ୍ଏକୁ ଭେଟିବାକୁ ଆମକୁ କେତେ ଅସୁବିଧା ହେଉଛି, କଲେକ୍ଟରକୁ ଭେଟିବା ପାଇଁ ଆମକୁ କେତେ ଅସୁବିଧା ହେଉଛି। ତ ଏ ମଣିଷ ଜଣେ ସାଧାରଣ ମଣିଷ ହେଇ ମଧ୍ୟ ପିଲାତଙ୍କ ପାଖକୁ ସେ ଗଲା। ଏଇଟା ଛୋଟ ବିଷୟ ନଥିଲା। ସେଥିପାଇଁ ମାର୍କରେ ଲେଖାଯାଇଛି, ମାର୍କରେ ସେ ବିଷୟ ଟିକେ କ୍ଲିଅର ଲେଖାଯାଇଛି ସେ କ'ଣ କରିକି ଗଲା। ଆପଣ 15ର 43 ପଦ ପଢ଼ନ୍ତୁ।
ଆରିମାଥୀୟ ଯୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ସେ ସାହସ ପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ।
କ'ଣ ପୂର୍ବକ?
ସାହସ।
ଦରକାର ଥିଲା, ସାହସ ଦରକାର ଥିଲା। ବିନା ସାହସରେ ଜଣେ ପିଲାତଙ୍କ ପାଖକୁ ଯାଇ, ଯିଏ ନାହିଁ ସିଏ ଯାଇପାରିବ ନା, ଏରା ଗେରା ଏତୁଗେରା ଯାଇପାରିବ ନାହିଁ ପିଲାତଙ୍କ ପାଖକୁ। ଆଉ ଆରିମାଥୀୟ ଯୋସେଫକୁ ମଧ୍ୟ ପିଲାତଙ୍କ ପାଖକୁ ଯିବା ପାଇଁ ହେଲେ ସାହସ ଦରକାର ଥିଲା, ସାଧାରଣ କଥା ନଥିଲା। ସେ କଲା, ଯିବି କି ନାହିଁ, ଯିବି କି ନାହିଁ, ଯିବି କି ନାହିଁ, କ'ଣ କରିବି, କ'ଣ କରିବି, ତାଙ୍କର ଶିଷ୍ୟମାନେ ନାହାନ୍ତି, ଗଲେ ହେବ ନା ନଗଲେ ହେବ। ସେ ଗୁଡ଼ାଏ ଭାବିକି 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 ସାହସକୁ ସେ ସଂଗ୍ରହ କରିକି ସେ କହିଲେ, ନାଇଁ ଯିବାକୁ ପଡ଼ିବ, ନାଇଁ ଯିବାକୁ। ତାର ମନ ମାନୁନି। ଆଉ ଶିଷ୍ୟମାନେ କୁଆଡ଼େ ଗଲେ? ସେମାନେ ଭାବିବା କଥା ଏ କଥା, ସେମାନେ କୁଆଡ଼େ ଗଲେ? ସେମାନେ ନାହାନ୍ତି, କୁଆଡ଼େ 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 ପଳେଇଛନ୍ତି ଏଇ ସମୟରେ ନା ଗନ୍ଧ ନାହିଁ। କିନ୍ତୁ ଇଏ ମଣିଷ ଜଣେ ଶିଷ୍ୟ ଥିଲା, ସେ ଭାବୁଛି କ'ଣ କରିବି, ଆଉ ସେ ସବୁକୁ ସଂଗ୍ରହ କରିକି, ସାହସକୁ ସଂଗ୍ରହ କରିକି, ନାଇଁ ମୋତେ ଯିବାକୁ ପଡ଼ିବ। ଆଉ ସେ ପିଲାତଙ୍କ ପାଖକୁ ଗଲେ ଆଉ ଶରୀର ମାଗିଲେ। ଆଉ ଜଣେ ବି ଶିଷ୍ୟ ଏଠି ଅଛନ୍ତି, ଆପଣ ଯୋହନ ପଢ଼ିବେ, ସେଠି ଦେଖିବେ ନିକୋଦିମ ମଧ୍ୟ ତାଙ୍କ ସହିତ ଅଛନ୍ତି ବୋଲି ସେଠାରେ ଲେଖାଯାଇଛି। ନିକୋଦିମ କିଏ ସେ କଥା ବି ଆପଣମାନେ ଜାଣିଥିବେ। କିଏ ଆଜ୍ଞା ନିକୋଦିମ? ଯୋହନ ତାର 19ର 38ରୁ ପଢ଼ନ୍ତୁ।
ଏହି ସମସ୍ତ ଘଟଣା ପରେ ଯେଉଁ ଆରିମାଥୀୟ ଯୋସେଫ ଯୀଶୁଙ୍କ ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କର ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀରରେ ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ।
39।
ନିକୋଦିମ ପ୍ରଥମ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ। ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଙ୍ଗୁର ଘେନି ଆସିଲେ। ସେମାନେ ଯୀଶୁଙ୍କ ଶରୀର ଘେନି ଯିହୁଦୀ ମାନଙ୍କ ସମାଧି ଦେବା ରୀତି ଅନୁସାରେ ତାହାଙ୍କୁ ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ।
ହାଲେଲୁୟା, ପ୍ରେଜ୍ ଲର୍ଡ। ଏବେ 12 ଜଣ ଶିଷ୍ୟମାନେ ନାହାନ୍ତି, ଯେଉଁମାନଙ୍କୁ 3.5 ବର୍ଷ ଯୀଶୁ ବୁଲେଇଲେ, ସେମାନେ ଏଇ ସମୟରେ ନାହାନ୍ତି। ଯେଉଁମାନଙ୍କୁ ଯୀଶୁ ଗୁଡ଼ାଏ ବିଷୟ ଶିଖେଇଲେ, ସେଇମାନେ ଏଠି ନାହାନ୍ତି। ଆଉ ଆଜି ଆମେ ଏମିତି ଦୁଇଟା ଶିଷ୍ୟମାନଙ୍କୁ ଦେଖୁଛେ ଏଇ ଜାଗାରେ, ଯେଉଁମାନେ କେବେ ଯୀଶୁଙ୍କ ସହିତ ବୁଲି ନାହାନ୍ତି, ଯେଉଁମାନେ କେବେ ଯୀଶୁଙ୍କ ସହିତ ନାହାନ୍ତି, ଯୀଶୁ ସେମାନଙ୍କୁ କେଉଁ ଜାଗାକୁ ନେଇନାହାନ୍ତି। ଆପଣ ଆ ପୂର୍ବରୁ କେଉଁଠି ଦେଖିବେ ନାହିଁ। ନିକୋଦିମ ବିଷୟରେ ଗୋଟେ ଜାଗାରେ ଅଛି, ରାତିରେ ନିକୋଦିମ ଯୀଶୁଙ୍କ ପାଖକୁ ଯାଇଥିଲା ରାତିରେ। କାହିଁକି? ଡରି ଡରି, କାଳେ ଅନ୍ୟମାନେ ଦେଖିଲେ ମୋତେ ମାରି ପକେଇବେ, ମୋର ଯିହୁଦୀମାନେ ଦେଖିଲେ ମୋତେ ମାରି ପକେଇବେ। ରାତିରେ ଯାଇକି ଯୀଶୁଙ୍କୁ ଭେଟିଥିଲା। ଆଉ ଯୀଶୁ ତାର କଥାକୁ ନ ଶୁଣିକି ତାକୁ କହିଥିଲେ, ନିକୋଦିମ, ତୋତେ ପୁନର୍ଜନ୍ମ ହେବାକୁ ପଡ଼ିବ, ତୋତେ ବଦଳିବାକୁ ପଡ଼ିବ, ନହେଲେ ତୁ ସ୍ୱର୍ଗ ରାଜ୍ୟ ଯିବୁ ନାହିଁ। ସେଇଦିନ ସେଇ କଥା ନିକୋଦିମକୁ ବଦଳାଇ ଦେଲା। ଆଉ ଆଜି ତାକୁ ଡର ନାହିଁ।
ଆଜି ତାକୁ ଡର ନାହିଁ, ରାତିରେ ଦିନ ନାହିଁ, ଆଜି ତାଙ୍କୁ ଡର ନାହିଁ। ସେ ଆସିଲା କାହା ସହିତ? ଆରିମାଥୀୟ ଯୋସେଫ ସହିତ ଆସିଲା, ଯୀଶୁଙ୍କ ଶରୀରକୁ ମାଗିଲେ। ଆଉ ସେ କ'ଣ ଧରିକି ଆସିଲା ବୋଲି ଲେଖାଯାଇଛି? 50 ସେର ସୁଗନ୍ଧି ଦ୍ରବ୍ୟ ଅଗୁରୁ, ନାଇଁ କି? 50 ସେର ବୋଇଲେ, ଗୋଟେ ସେର ବୋଇଲେ 350 ଗ୍ରାମ ପାଖାପାଖି। ଗୋଟେ ସେର ବୋଇଲେ 350 ଗ୍ରାମ ପାଖାପାଖି। 50 ସେର ବୋଇଲେ 5 ତିରିକି 15 ହେଲେ ବି ହେଇଯାଉଛି 16 କେଜି ପରେ ପରେ, 15 କେଜି ପରେ ପରେ, 15 କେଜି ପରେ ପରେ ସୁଗନ୍ଧ ଦ୍ରବ୍ୟ ଆଣିବାଟା ସାଧାରଣ କଥା ନାହିଁ। ଆପଣଙ୍କୁ ମନେ ଅଛି, ଯେତେବେଳେ ଜଣେ ନାରୀ ଯେତେବେଳେ ଗୋଟେ କାଚରେ ତେଲକୁ ଭାଙ୍ଗିକି ଢାଳିଲେ, ଶିଷ୍ୟମାନେ କ'ଣ କଲେ? ତେଲକୁ ଭାଙ୍ଗୁଛି, ଆକୁ ବିକିକି କେତେ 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 ଦରିଦ୍ରମାନଙ୍କୁ ଦେଇହେବ, ଇଏ ଏଇଟା ନଷ୍ଟ କରୁଛି। ଅଳ୍ପ କାଚର ତେଲକୁ ଭାଙ୍ଗିକି। ଆପଣ ଭାବନ୍ତୁ, 15-16 କିଲୋ ଯେତେବେଳେ ଆଣୁଛି ନିକୋଦିମ, ସେ ବି ଧନୀ ଲୋକ ଥିଲା ନିକୋଦିମ, ତ କେତେ ଟଙ୍କାର ହେଇନଥିବ। ଆଉ ସେ ସମୟରେ ଯିହୁଦୀ ରୀତି ଥିଲା, ଗୋଟେ ଡେଡ଼୍ ବଡ଼ିକୁ ସୁଗନ୍ଧି ଦ୍ରବ୍ୟ ସହିତ ଲେପନ କରିକି, କପଡ଼ାକୁ ଲେପନ କରିକି, ସେ କପଡ଼ାକୁ ତାକୁ ର୍ୟାପ୍ କରାହେଉଥିଲା, ଘୋଡ଼ାଉଥିଲା ଆଉ ତାଙ୍କୁ ସମାଧି କରାହେଉଥିଲା। ସେଇଟା ରୀତି ଥିଲା, ସେଇଟା ରିବାଜ ଥିଲା ପ୍ରତ୍ୟେକ ଯିହୁଦୀ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ସେମିତି ହେବା ଆବଶ୍ୟକ ଥିଲା, କିନ୍ତୁ ଆଜି ଶିଷ୍ୟମାନେ ନାହାନ୍ତି। ସେ କାମ କରିବାକୁ ଆଜି କେହି ନାହିଁ। ଯିହୁଦୀରେ ଜନ୍ମ ହେଲେ ଯୀଶୁ, ଯିହୁଦୀ ଯୀଶୁ, ତାଙ୍କର ମୃତ୍ୟୁ ବି ଯିହୁଦୀ ଧର୍ମ ହେବାର ଆବଶ୍ୟକ ଥିଲା, କିନ୍ତୁ ଆଜି ଶିଷ୍ୟମାନେ ନାହାନ୍ତି ସେଇ କାମ କରିବାକୁ। କିନ୍ତୁ ତାଙ୍କର ଗୁପ୍ତ ଶିଷ୍ୟମାନେ ଅଛନ୍ତି। ହାଲେଲୁୟା। ଆଜି ତାଙ୍କର ଆଉ ଦୁଇଟା ପ୍ରକୃତ ଶିଷ୍ୟମାନେ ଅଛନ୍ତି, ସେଇମାନେ ବାହାରିଲେ ଆଉ ସେହି କାମ କରୁଛନ୍ତି। କିନ୍ତୁ ଦୁନିଆ ଜାଣିନଥିଲା ଏଇମାନେ ବି ଯୀଶୁଙ୍କ ଶିଷ୍ୟ। କିନ୍ତୁ ଆଜି ଆମ ସମସ୍ତଙ୍କୁ ଜାଣିଛି, ବାଇବଲ ଧରିକି ଗଲେ ଖ୍ରୀଷ୍ଟିଆନ ନାହିଁ ଆଜ୍ଞା। ଦୁନିଆ ଖାଲି ଦେଖିଲେ ନାହିଁ, ଏମାନେ ମଣ୍ଡଳୀ ଅଛି ପରା, ଗିର୍ଜା ଅଛନ୍ତି ପରା, ଏଇମାନେ ପ୍ରଭୁଙ୍କ ଲୋକ। ନାହିଁ, ଦୁନିଆ ଜାଣୁ ନ ଜାଣୁ, କିନ୍ତୁ ଆପଣ ପ୍ରକୃତରେ ପ୍ରଭୁଙ୍କର ଲୋକ କି ନାହିଁ ସେଇଟା ଆପଣ ଜାଣିବାର ଅଛି। ପ୍ରଭୁଙ୍କ ପାଇଁ କେତେ ଦୂର ଆପଣ ବଞ୍ଚିଛନ୍ତି ସେଇଟା ଆପଣ ଜାଣିବାର ଅଛି। ଦୁନିଆ କହିବା କଥା ନାହିଁ। ଦୁନିଆ ତ କହୁଛି ଆପଣ ଖ୍ରୀଷ୍ଟିଆନ ବୋଲିକି, ଦୁନିଆ ତ କହୁଛି ଆପଣ ପାଳକ ବୋଲିକି, ଦୁନିଆ ତ କହୁଛି ଆପଣ ସେବା କରୁଛ ବୋଲିକି, କିନ୍ତୁ ପ୍ରକୃତରେ ଆପଣ କେତେ ଦୂର ପ୍ରଭୁଙ୍କ ପାଇଁ ବଞ୍ଚୁଛନ୍ତି? ଯେଉଁମାନେ 3.5 ବର୍ଷ ଯୀଶୁଙ୍କ ସହିତ ବୁଲିଲେ ସେମାନେ ଆଜି ନାହାନ୍ତି, କିନ୍ତୁ ଯେଉଁମାନେ ଗୁପ୍ତରେ ଥିଲେ, କିଏ କେବେ ଜାଣିନଥିଲେ, ସେଇମାନେ ଆଜି ପ୍ରକୃତ ଶିଷ୍ୟର ଦାୟିତ୍ୱ ନିଭାଉଛନ୍ତି। ସେମାନେ ଆସିଲେ, ତାକୁ ଲେପନ କଲେ ଆଉ ତାଙ୍କୁ କ'ଣ କଲେ? କବରରେ ରଖିଲେ। ଆଜିର ଦିନ ଯୀଶୁ କୋଉଠି ଅଛନ୍ତି? କୋଉଠି ଅଛନ୍ତି ଯୀଶୁ ଏବେ? କୋଉଠି ଅଛନ୍ତି ବୋଲେ ଆଜିର ଦିନ ସମାଧିରେ ଅଛନ୍ତି। ଯୀଶୁଙ୍କୁ ସମାଧି କରାଗଲା। କେଉଁଠି ସମାଧି କଲେ? ନିଜ ପାଇଁ ଯେଉଁଟା ସେ ରଖିଥିଲା, ଆରିମାଥୀୟ ବହୁତ ଧନୀ ଲୋକଟା ଥିଲା, ନିଜ ପାଇଁ ଯେଉଁ ସମାଧି ଖୋଳିଥିଲା ସେଠି ସେ ରଖିକି ତାକୁ କ'ଣ ପଥର ଗୋଟେ ଦେଇଦେଲା। କେତେ ବଡ଼ ପଥର ହେଇଥିବ? ତାପରେ ଏଠି ଜଣେ ନାହିଁ, ସେ ଆରିମାଥୀୟ ଯୋସେଫ ଅଛି, ନିକୋଦିମ ଅଛି, ଆଉ କିଏ ଅଛି? ନାରୀମାନେ ଅଛନ୍ତି ଆଜ୍ଞା, ଭୁଲିବେ ନାହିଁ। ସେ ନାରୀମାନେ ସବୁ ଜାଗାରେ ଥିଲେ, ସବୁ ଜାଗାରେ ନାରୀମାନେ ଥିଲେ। ଏଠି ବି ନାରୀମାନେ ବେଶୀ ଏକା ଅଛନ୍ତି ନା? ବେଶୀ ଏକା ଅଛନ୍ତି ଟିକେ ଅଳ୍ପ। ନାରୀମାନେ ଥିଲେ, ଶିଷ୍ୟମାନେ ନାହାନ୍ତି, କିନ୍ତୁ ନାରୀମାନେ ଥିଲେ। ନାରୀମାନେ ମଧ୍ୟ ସାହାଯ୍ୟ କଲେ, କପଡ଼ା ସେ କ'ଣ ସେ ଗନ୍ଧରସରେ ବୁଡ଼େଇବା ପାଇଁ, ଲେପନ କରିବାରେ, ସବୁରେ ନାରୀମାନେ ସାହାଯ୍ୟ କଲେ। ଏଇମାନେ ସବୁ ମିଶିକି, ଯୋସେଫ, ନିକୋଦିମ, ନାରୀମାନେ ସବୁ ମିଶିକି, ପଥର ଟିକେ ବଡ଼ ଟାକା ହେଇଥିବ, ସେଥିପାଇଁ ବାକ୍ୟ ଲେଖା ହେଇଛି ବହୁତ ବଡ଼ ପଥର, ପଥର ବଡ଼ଟା ହେଇଥିବ। ସେମାନେ ବହୁତ କଷ୍ଟରେ ପଥରକୁ ସେଠି ବନ୍ଦ କରିଦେଲେ ଆଉ ଏମାନେ ଗଲେ। ତ ଆଜିର ଦିନରେ ଯୀଶୁ ସମାଧିରେ ଅଛନ୍ତି। ଆଜିର ଦିନରେ କ'ଣ ହେଲା? ମାଥିଉରେ ଯେଉଁଟା ପଢ଼ିଲୁ ସେଇଟା ହେଲା। ସକାଳେ ହେଲା ହେଉ ହେଉ ପ୍ରଧାନ ଯାଜକମାନେ ଉଠିଲେ, କହିଲେ, ଏଇ ଯୀଶୁ କହିଥିଲେ ନା ମୁଁ 3 ଦିନ ପରେ ଉଠିବି, ଶିଷ୍ୟମାନେ ଶରୀରକୁ ଚୋର କରିକି ନେଇଯିବେ, ତ ଚାଲ ଆମେ ଗୋଟେ କାମ କରିବା। ସେମାନେ ଆସିଲେ ପିଲାତଙ୍କ ପାଖକୁ, କହିଲେ ନାଇଁ ଆଜ୍ଞା, ସେମାନେ କିଛି କଲେ ନାହିଁ। ସେମାନେ ଖାଲିକି ପଥର ବନ୍ଦ କରିକି ସେମାନେ ଗଲେ। କିନ୍ତୁ ଏବେ ସେମାନେ କରିବେ, କେଉଁମାନେ କରିବେ? ପ୍ରଧାନ ଯାଜକମାନେ ସେମାନେ କରିବେ। ସେମାନେ ପିଲାତଙ୍କ ପାଖକୁ ଗଲେ ଆଉ କହିଲେ, ଏ ମଣିଷଟା ଏମିତି ଏମିତି କହିଥିଲା, ତ ଆମେ କ'ଣ କରିବୁ? ଆମକୁ କିଛି ସୈନ୍ୟ ଲୋକ ଦିଅ, ଆମେ ଯାଇକି ଜଗିବୁ, କେମିତି ଯୀଶୁ ଉଠୁଛି ଆମେ ଦେଖିବୁ। ଆଣ। ପିଲାତ କହିଲେ, ଆରେ ନିଅ, ତୁମ ପାଖରେ ତ ସୈନ୍ୟ ଅଛି, ତୁମକୁ ଅଲରେଡ଼ି ଦିଆହେଇଛି, ଯାଅ। ଆଦେଶ ମିଳିଲା। ସେମାନେ ଗଲେ ଆଉ ସେମାନେ କ'ଣ କଲେ? ମୁଦ୍ରାଙ୍କିତ କଲେ ବୋଲି ଲେଖାଯାଇଛି ନା, ସେ ଦ୍ୱାରକୁ ସେମାନେ ମୁଦ୍ରାଙ୍କ କଲେ। କିଏ ଯୀଶୁ ଉଠିବ ଦେଖିବାକୁ, ଯୀଶୁ ଉଠିବ, ମୁଦ୍ରାଙ୍କିତ କରିଦେଲେ ଆଉ ସେମାନେ ଜଗିଛନ୍ତି।